ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ମୋର୍ ଚ୍ୟାନେଲ୍ ମିକ୍ସ ମୁନି ବ୍ଲଗ୍ସ ଆଣ୍ଡ ରେସିପିକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଏବେ ତ ଦେଖିଲେ ଆପଣ ଆଗଲେ ଯେ ମୁଇଁ ସବୁ ପନିପରିବା କାଟୁଥିଲି, ଆଉ ଏବେ ମୁଇଁ ଷ୍ଟାର୍ଟ କରମି ମୋର୍ ରେସିପିକେ। ଆଉ ବ୍ଲଗ୍ ଯଦି ଭଲ୍ ଲାଗୁଛେ, କମେଣ୍ଟ ସେକ୍ସନରେ ବତାବେ, ଆଉ ଯଦି ନାଇଁ ଲାଗବାର୍ ବେଲେ କାଣା କର୍ମା, ଆଉ କିଛି ତ କରି ନାଇଁ ପାରୁ। ତ ଆଜି ମୋର୍ ଭାତ ଦାଏଲ୍ ହେଇସାରିଲାନ, ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। କିଛି ଟିକେ ଟିକେ ସବୁ ଜିନିଷ୍ ଦିନ ସକାଲୁ ତାର୍ ମାନେ ସନ୍ଧ୍ୟା ତକ୍ ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ ଆପଣମାନଙ୍କୁ, କେନ୍ତା ମୋର୍ ଡେଲି ରୁଟିନ୍। ଆଉ ଏଇଟା ମୁଇଁ ଆଜି ଲକ୍ଷ୍ମୀ ସ୍ନାନ ଏ, ତ ସେଥିର୍ଲାଗି ମୁଇଁ ଏଇଟା ମୁଡ଼୍ ଧୋଇଛେଁ, ଆଉ ହେଥିର୍ଲାଗି ମୁଇଁ ମୁଡ଼୍ ମୁଡ଼ା ଟିକେ ଛଡ଼େଇ ଦେଇଛେଁ। ଆଉ ଟିକେ ଡର୍ ଲାଗୁଥିସି ରାନ୍ଧଲା ବେଲେ ଏନ୍ତା ବାଲ୍ ଛାଡ଼ବାର୍ ଲାଗି, ହେଲେ କାଁ କର୍ମା, ବାଲ୍ ଜଲ୍ଦି ଶୁଖବାର୍ ଲାଗି ତ ଛାଡ଼ବାର୍କେ ଏକା ପଡ଼ବା। ବେଲେ ମୁଇଁ ଏଇଟା ମୋର୍ ରେସିପିକେ ଏବେ ଷ୍ଟାର୍ଟ କର୍ମି। ଆଉ ଆଜି କରୁଛେଁ, ଦେଖୁନ୍, କକଡ଼ୋ କାଟିଛେଁ ଆଉ ମୁନଗା ଆଲୁ ବେସର କର୍ମି। ଆଉ ବାବୁ ଏଟା ମୁଇଁ ଏନ୍ତା କହୁଛେଁ ଯେ ହସୁଛେ, ବେଲେ ମୁଇଁ ତାକେ ଟିକେ ଟିକେ ଦେଖି ଦଉଛେଁ। ହେନ ବସିଛେ, ସେ ତାର୍ ମାମା ସାଙ୍ଗେ ଖେଲୁଛେ।
ତ ଦେଖୁନ୍, ଇନ ମୁଇଁ ମୋର୍ ଯେନ୍ କକଡ଼ୋ କାଟିଥିଲି, ହେଟାକେ ଟିକେ ଆଘରୁ ମସଲା ମୁସଲି ଦେଇକରି, ପିଠଉ ପୁଠା ଦେଇକରି ରଖିଦେମି ବୋଲଛେଁ। ମସଲା ଟିକେ ଭେଦି ଗଲେ ଭଲ୍ ଲାଗ୍ସି ନା ଭଜାଟା, ବେଲେ ସେଥିର୍ଲାଗି ମୁଇଁ ଇନ ନୁନ୍, ମିର୍ଚା ସବୁ ହଲ୍ଦି ଦେଇକରି ସାନିକରି ଟିକେ ରଖିଦେମି ଆଉ ଷ୍ଟାର୍ଟ କର୍ମି।
ଇନ ମୁଇଁ ବସେଇଛେଁ ଏଇଟା ମୋର୍ ମୁନଗା, ଆଲୁ ଆଉ ବାଇଗଣକେ ଫାର୍ଷ୍ଟ ମୁଇଁ ସିଝେଇ ଦଉଛେଁ। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍, ମତେ କମେଣ୍ଟ ସେକ୍ସନରେ ବତାବେ। ମୁଇଁ ତ ଇନୁ କେନ୍ତା କରି ରାନ୍ଧମି, ଆପଣମାନେ ଆଗ୍କେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍ ଭିଡ଼ିଓକେ, ଆଉ ଘରେ ରେସିପି ମାନଙ୍କୁ ଟ୍ରାଏ କରୁନ୍ ଆଉ ମତେ କମେଣ୍ଟ ସେକ୍ସନରେ ବତାଉନ୍ କି କେନ୍ତା ଲାଗୁଛେ ସବୁ ରେସିପି ମୋର୍। ଦେଖୁନ୍, ଇନ ମୁଇଁ ମୋର୍ ବେସର କରବାର୍ ଲାଗି ସୋରଷୋ, ଜିରା ଆଉ ଟିକେ ତାର୍ ମାନେ ଲେସୁନ୍ ଆଉ ରେଡ଼୍ କଲର୍ ମିର୍ଚା ନେଇଯାଇଛେଁ, ଟିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଇଟା ମୋର୍ ଇନ ପେଷ୍ଟଟା ରେଡ଼ି ହେଇଗଲାନ। ଆଉ ମୁଇଁ ଏବେ ଯିମି, ଯେନ୍ ତଲେ ଗାର୍ଡ଼େନ୍ ଦେଖିଥିଲି ସେନ୍କେ ଯିମି। ଆଉ ମୁଇଁ ଏବେ ତାର୍ ମାନେ ମିସିଙ୍ଗା ଡାଲ୍ ଟିକେ ଆନ୍ମି, ଦାଲି ପରଜିବାର ଅଛେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେମି ସେନ୍ ସିନ୍।
ଏଇଟା ମୁଇଁ ଯାଉଛେଁ ତଲ୍କେ, ଆଉ ଏନ୍ତା ବୁଲି ବୁଲି କରି କାମ୍ କଲେ ଟିକେ କାମ୍ କଲା ବାଗିର୍ ନାଇଁ ଲାଗେନ, ସେଥିର୍ଲାଗି ମାଇଣ୍ଡ ବି ଫ୍ରେଶ୍ ଲାଗ୍ସି। ବୋଲେ ମୁଇଁ ଏନ୍ତା ଛୋଟ୍ ମୋଟ୍ ଟିକେ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି କରି ରାନ୍ଧୁଥିସି, ଯେତେ ଭିଡ଼୍ ଥିଲେ ବି ମାଇଣ୍ଡଟା ଭଲ୍ ଲାଗ୍ସି। ବୋଲେ ଏଇଟା ମୁଇଁ ଦେଖୁନ୍ ମିସିଙ୍ଗା ପତର୍ ତୁଲି ଆସିଛେଁ, ପାନି ଥିଲା ହେଥିର୍ଲାଗି ଝାରୁଛେଁ। ଆଉ ଏଇଟା ମିସିଙ୍ଗା ଡାଲ୍ ତୁଲିକରି ଆସିକରି ଆପଣମାନଙ୍କୁ ସେଟା ଦେଖଉଛେଁ ମୁଇଁ। ଆଉ ଏଇଟା ଆସୁଛେଁ ଉପରକେ ଫେର୍ ତୁଲି ତୁଲା କରି। ଆଉ ୱେଦରଟା ବହୁତ ବଢ଼ିଆ ହେଇଥିଲା, ପାଗ୍ଟା ଏତେ ମସ୍ତ ହେଇଥିଲା ନା ହେଦିନ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ଆଉ ଦେଖୁନ୍ ଆଗ୍କେ ମୋର୍ ରେସିପିକେ କେନ୍ତା କେନ୍ତା ମୁଇଁ କରୁଛେଁ ଯେ। ଫିର୍ ଇନୁ ମୁଇଁ ଏଇଟା ମୋର୍ ଦାଏଲ୍କେ ପରଜିବାର୍ ଲାଗି ସୁର୍ଷୋ ଆଉ ଜିରା ଦେଇଦେଲିନ। ସୁର୍ଷୋ ଜିରା ଦେଇ ସାରିଲା ପରେ ଇହାଦେ ମୁଇଁ କାଣା କର୍ମି, ଲେସୁନ୍ ଆଉ ଶୁଖା ମିର୍ଚା ଦେଇ ଦଉଛେଁ। ଇନ ମୁଇଁ ମୁଗ୍ ଦାଲିକେ ବି ଏନ୍ତା ରାନ୍ଧସି, ଭଞ୍ଜା ଏନ୍ତା ଖାଉଛନ୍। ଆଉ ଏଇଟା ତାପରେ ମିସିଙ୍ଗା ପତର୍ ଦେଇଦେଲି। ଆଉ ଦାଲିରେ ହିଁ ମୁଇଁ ଟମାଟର୍ ପକେଇ ଦେଇଥିଲି, ଆଉ ସେ ସିଝିଗଲେ ସେଟାକେ ଖାଲି ଜଷ୍ଟ ଟିକେ ଏଇଟା କରିଦେମି। ଆଜକାଲିର ଟମାଟର୍ ତ ଜାନିଛନ୍, ସିଝବାର୍ ନାଇଁ, ବହୁତ କଷ୍ଟେ ସିଝୁଛେ। ବୋଲେ ସେଥିର୍ଲାଗି ମୁଇଁ ଇନ ଏନ୍ତା କରି କରି କର୍ସି ଯେ ଭଲ୍ ହେସି, ପାତଲ୍ଘଣ୍ଟାଟା ବିଲି ବି ଯାଏସି। ଆଉ ଇନୁ ମୋର୍ ଦାଏଲ୍ ହେଇଗଲାନ, ଟିକେ ଫୁଟବାର୍ ଲାଗି ଛାଡ଼ିଦେମି ଦାଲିକେ। ଆଉ ଦାଏଲ୍ଟା କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଏଇଟା ଟିକେ ସିଧା କରିଦଉଛେଁ। କେତେ ବଢ଼ିଆ ଦିଶୁଛେ ଦାଲି। ତାପରେ ଇନ ମୁଇଁ ଭଜା ବସେଇଦେମି ଇଆଡ଼େ ଦାଏଲ୍ ଫୁଟୁଥିବାର୍ ତକ୍। ଆଉ ଭଜାଟା ବି ଦୁଇଥର ହେବା ଏଇଟା, ଧୀରେ ଧୀରେ କରି ଭଜା, ତାୱା ଭଜା ମତେ ଭଲ୍ ଲାଗ୍ସି ବୋଇଲେ ମୁଇଁ ତାୱା ଭଜା କରୁଛେଁ ଏଇଟା। ଭଲା ପଛେ ଟିକେ ଟାଇମ୍ ହଉ, ବାକି ଭଲ୍ ଖାନା ଖାଇବା ଖାଉଁ ଚେଷ୍ଟା କର୍ମା। ତାପରେ ଇନ ମୁଇଁ ମୋର୍ ଆଲୁ ମୁନଗାକେ ଏଇଟା ବସାବାର୍ ଲାଗି ପହେଲା ବେସର୍କେ ତେଲ୍ରେ ଦେଇଦେଲିନ। ହେଟା ତେଲ୍ରେ ଦେଇ ସାରିଲା ପରେ ତାପରେ ମୁଇଁ ହଲ୍ଦି ଦେଇଦେମି। ପାତଲ୍ଘଣ୍ଟା ବି ମୁଇଁ ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବେସର୍ରେ, କାହେଲେ କି କମ୍ ବେସର୍ କେନୁ ହେସି। ଅଧା ପାତଲ୍ଘଣ୍ଟା ଦେଇଦେଇଥିଲି, ଅଧା ପାତଲ୍ଘଣ୍ଟା ଏନ୍ତା କାଟିକରି ଦେଲି ହେଟା। ଆଉ ତାପରେ ଇଆଡ଼େ ଭଜାକେ ମୁଇଁ ଇଟା କରିଦଉଛେଁ, ଇଆଡ଼େ ଟମାଟର୍ ସିଝୁଥିବାର୍ ତକ୍ ଟମାଟର୍ରେ ନୁନ୍ ବି ଦେଇଦେଲିନ। ଆଉ ଭଜାକେ ଘାଣ୍ଟି ଦଉଛେଁ। ଭଜା ଘାଣ୍ଟି ଦେଇ ସାରିଲା ପରେ ଇଆଡ଼େ ଫିର୍ ମୋର୍ ମୁନଗାକେ ଦେଖ୍ମି, ପାତଲ୍ଘଣ୍ଟାଟା ପୁରା ବିଲି ଗଲାନ, ଦେଖୁନ୍ କେତେ ବଢ଼ିଆ ବିଲି ଯାଇଛେ। ଆଉ ଏଇଟା ତାପରେ ଦେଇ ସାରିଲା ପରେ ସବୁ ପଛେ ଏଇଟା ଧନିଆ ପତର୍ ଟିକେ ଦେଇ ଦଉଛେଁ। ତାପରେ ଇନ ମୁଇଁ ଆଣିଥିଲେ ପନିପରିବାକେ ଏଇଟା ଟିକେ ନୁନ୍ ଦେଇଦେଲି ବାଲ୍ଟିଥି, ଆଉ ଧୁଇଦେମି ସବୁକେ, କ୍ୟାପ୍ସିକମ୍, ଗାଜର, ଝୁଲେର୍, ପାତଲ୍ଘଣ୍ଟା, କଞ୍ଚା ମିର୍ଚା, ବାଇଗନ୍ ଏନ୍ତା ସବୁ ଆନିଥିଲେ। ସେଦିନ ତ ବଜାର୍ ବି ନେଇଥାଏ, ବାକି ଆନି ପକ ଯାଅ କହିଲେ ବେଲେ ଆନି ପକେଇଥିଲେ। ଏଇଟା ସବୁକେ ଧୁଇ ଦଉଛେଁ ମୁଇଁ ସଫା କରି କରି। ଆଉ ସିଆଡ଼େ ଯେନ୍ ଦେଖୁନ୍ ଦୁଇଟା ପଣସ ରଖା ହେଇଛେ, ହେଟା ଗାଁନୁ ଆସିଥିଲା। ବାପା ଆଘର୍ ଦିନ ଗାଁ ଯାଇଥିଲେ ବେଲେ ଗାଁନୁ ଆନିଥିଲେ ସବୁ ସାମାନ୍ ମାନେ, ଯେନ୍ତାକି ଅମୃତଭଣ୍ଡା, ହେଟା ବି ଧୁଇମି ମୁଇଁ ଇନୁ।
ଆଉ ଯେନ୍ ମୁଇଁ ମାଖନ୍ ଧୁଇଲି, ହେନ୍ତା ଧୁଇଦେବେ, ଭଲ୍ ହେସି, ଧୁଇଦେଲେ କୁହେ ନାଇଁ। ଆଉ ଏଇଟା ଅମୃତଭଣ୍ଡା ଯେନ୍ ଆଣିଥିଲେ, ହେଟାକେ ମୁଇଁ ଏଇଟା ପହିଲା ଧୁଇ ଦଉଛେଁ। ମୁନଗା ତ ରାନ୍ଧଲି ଯେନ୍ ଆଣିଥିଲେ, ଏଇଟା ଦେଖିଲେ ଆପଣମାନେ। ମୁନଗା ଧୁଇ ସାରିଲା, ମୁନଗାକେ ଏଇଟା ଦୁଇଟା ଫେର୍ ବି ରହିଯାଇଥିଲା। ଆଉ ହେଟା ଜାମ୍ ଆଣିଥିଲେ ଦେଖୁନ୍। ଆଉ ଏଇଟା ସବୁ ପନିପରିବା ମୁଇଁ ଧୁଇ କରି ସେଟ୍ କରି ରଖିଦେଲିନ ଦେଖୁନ୍। ତାପରେ ମୁଇଁ ଏଇଟା ପଣସ ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ପାଚବା ଲାଗି ରଖା ହେଇଛେ, ଖୁଟା ପିଟା ହେଇଛେ, ଏତି ଖୁଟା ପିଟଲେ ପାଚସି ବୋଲି। ଆଉ ଏଇଟା ମୁଇଁ ଟିକେ ରାନ୍ଧି ରୁନ୍ଧା ସାରିଲି ବେଲେ ଟିକେ ବୁଲି ଆମେ ଯାଏସି ଉପରୁ ବେଲେ ଭଲ୍ ଲାଗୁଥିଲା ନା ପାଗଟା, ପବନ ବି ବଢ଼ିଆ ଆସୁଥିଲା। ବେଲେ ଏଇଟା ମୁଇଁ ଯାଉଛେଁ ଉପରକେ। ଆଉ ଦେଖୁନ୍ ଉପରେ କେନ୍ତା କରୁଛୁଁ ଯେ। ଇଆଡ଼େ ମୁଇଁ ଫିର୍ ଭଞ୍ଜାକେ ଡାକୁଛେଁ, ଆସ ଇଆଡ଼େ ଆସ ବୋଲିକରି। ଆଉ ଡାକୁଛେଁ ଭଞ୍ଜାକେ ଯେ ନାଇଁ ଶୁନବାର୍, ତରା ତରାକେ ପଲଉଛନ୍, ମନା କରୁଛେଁ ମୁଇଁ ଏଟା। ଆଉ ଏଇଟା ବହୁତ ବଢ଼ିଆ ପବନ ହଉଛେ, ମୋର୍ ବାଲ୍କେ ବି ମୁଇଁ ସମ୍ଭଲେଇ ନାଇଁ ପାରବାର୍, ପୁରା ବହୁତଟେ ପବନ ହଉଛେ। ଦିଦି ବି ଯାଇଥିଲେ, ତିନି ଜଣ ଆମେ ଯାଇଥିଲୁ ଉପରକେ ଟିକେ ବୁଲି। ଏଇଟା ପାଗଟା ବହୁତ ବଢ଼ିଆ କରିଥିଲା ସେଦିନ, ଭଲ୍ ଲାଗୁଥିଲା ବି। ରାନ୍ଧି ବାଢ଼ି ସାରିଲି, ଟିକେ ପଲେଇ ଯାଏସି ମାଇଣ୍ଡ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ବାବୁକେ ଟିକେ ଏଇଟା ଆମେ ତଲକେ ବୁଲେଇ ନେଇଛେଁ। ଆଜି ବାହାରକେ ଟିକେ ନେଇଥିଲି। ଆଉ ଏଇଟା ବୁଲୁଛେ, ବହୁତ ଏନ୍ଜୟ କରୁଛେ ବାବୁ।